ଯୋଗୁଁ ଦିନକୁ ଦିନ ମୋଟା ହେଉଛନ୍ତି ଅନନ୍ତ ଅମ୍ବାନୀ। ସବୁଠୁ ଧନୀ ପରିବାରରେ ଜନ୍ମ ହୋଇ ବି କରିପାରୁନାହାନ୍ତି ଚିକିତ୍ସା। ଜାଣନ୍ତୁ ଅନନ୍ତ ଅମ୍ବାନୀଙ୍କ ମୋଟାପାର ସବୁଠୁ ବଡ଼ କାରଣ। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି କି ଯାହାଙ୍କ ବାପା ଦେଶର ସବୁଠୁ ଧନୀ ବ୍ୟକ୍ତି, ତାଙ୍କ ପୁଅ ମେଦବହୁଳତାର ଶିକାର କେମିତି ହେଲା? ଅନନ୍ତ ଅମ୍ବାନୀଙ୍କ ମୋଟାପଣକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଖିବାକୁ ମିଳେ। କଥାରେ ଅଛି, ଉପରବାଲା ସମସ୍ତଙ୍କୁ ସବୁ କିଛି ଦିଏ ନାହିଁ। ଅପାର ଧନ ସମ୍ପତ୍ତି ଥିଲେ ମଧ୍ୟ ପୁଅର ସ୍ୱାସ୍ଥ୍ୟ ଆଗରେ ମୁଣ୍ଡ ନୁଆଇଛନ୍ତି ଅମ୍ବାନୀ ପରିବାର। ସାନ ପୁଅ ଅନନ୍ତ ଅମ୍ବାନୀ ଆସନ୍ତା ଜୁଲାଇ 12 ତାରିଖରେ ପିଲାଦିନର ପ୍ରେମିକା ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବେ। ଏହା ପୂର୍ବରୁ ଗୁଜୁରାଟର ଜାମନଗରରେ ପ୍ରି ୱେଡିଂ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ସମ୍ପନ୍ନ କରିଛି ଅମ୍ବାନୀ ପରିବାର। ରାଧିକା ଦେଖିବାକୁ କୌଣସି ବଲିଉଡ ହିରୋଇନଙ୍କ ଠାରୁ କିଛି କମ୍ ହୋଇନଥିବା ବେଳେ ଅନନ୍ତଙ୍କ ମୋଟାପଣକୁ ନେଇ ସମସ୍ତେ ଟ୍ରୋଲ କରୁଛନ୍ତି। କୌଣସି ଏକ ଗମ୍ଭୀର ରୋଗ ଯୋଗୁଁ ଅନନ୍ତ ଅମ୍ବାନୀ ମୋଟାପଣର ଶିକାର ହେଉଥିବା କୁହାଯାଉଛି। ତେବେ ଚାଲନ୍ତୁ ଜାଣିବା ଅନନ୍ତ ଅମ୍ବାନୀ ଏମିତି କେଉଁ ରୋଗର ଶିକାର ହୋଇଛନ୍ତି ଯେ ତାଙ୍କ ଧନ ସମ୍ପତ୍ତି ମଧ୍ୟ କାମରେ ଆସୁନି। 10 ଏପ୍ରିଲ 1995 ମସିହାରେ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ଅମ୍ବାନୀ।
In India comparable to the best in the world.
ଅନନ୍ତଙ୍କ ପିତାମାତା Crore crore ସମ୍ପତ୍ତିର ମାଲିକ ହୋଇଥିଲେ ମଧ୍ୟ ପିଲାବେଳୁ ତାଙ୍କୁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ଯାହାକୁ ନେଇ ଅନନ୍ତଙ୍କ ପିତାମାତା ଆଜି ମଧ୍ୟ ଚିନ୍ତିତ ଅଟନ୍ତି। ପିଲାବେଳୁ ଅନନ୍ତ ଅମ୍ବାନୀଙ୍କ ଗମ୍ଭୀର ଆଜମା ସମସ୍ୟା ରହିଥିଲା, ଯେଉଁଥିପାଇଁ ତାଙ୍କୁ ହେଭି ଡୋଜ୍ ଷ୍ଟେରୋଇଡ୍ ନେବାକୁ ପଡୁଥିଲା। ସେହି ଷ୍ଟେରୋଇଡ୍ ଗୁଡ଼ିକର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ଅନନ୍ତ ଅମ୍ବାନୀ ମେଦବହୁଳତାର ଶିକାର ହୋଇଛନ୍ତି। ମାତ୍ର 7ରୁ 8 ବର୍ଷ ବୟସରୁ ହିଁ ଓବେସିଟିର ଶିକାର ହୋଇଥିଲେ ଅନନ୍ତ ଅମ୍ବାନୀ। 19 ବର୍ଷ ବୟସ ବେଳକୁ ତାଙ୍କ ଓଜନ 208 କିଲୋ ଯାଏ ପହଞ୍ଚି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଅନେକ ପରିହାସର ସାମ୍ନା କରିବାକୁ ପଡୁଥିଲା। କିଛି ବର୍ଷ ତଳେ ଅନନ୍ତ ଅମ୍ବାନୀ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦେଇ ଏବଂ ବ୍ୟାୟାମ କରି ଦୃଢ଼ ଇଚ୍ଛାଶକ୍ତି ବଳରେ ମାତ୍ର 18 ମାସ ଭିତରେ 108 କିଲୋ ଓଜନ କମ୍ କରିପାରିଥିଲେ। ଅନନ୍ତ ଏବେ ପୁଣି ଥରେ ପୂର୍ବାବସ୍ଥାକୁ ସିନା ଫେରିଯାଇଛନ୍ତି, କିନ୍ତୁ ଜୀବନ ପ୍ରତି ତାଙ୍କ ଦୃଷ୍ଟିକୋଣ ଏବଂ ସେବା ମନୋଭାବକୁ ତାଙ୍କୁ ଜଣେ ଭଲ ମଣିଷର ପରିଚୟ ଦେଇପାରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।